ଛୋଟିଆ ଗୋଟେ ପ୍ରକଳ୍ପ କଲେ ତାକୁ ପ୍ରସାର ପ୍ରସାର ସାରା ଭାରତବର୍ଷରେ କରୁଛନ୍ତି। ଆମର ତ ମେଟ୍ରୋ ପ୍ରକଳ୍ପ ହେବ, ଯେଉଁଟାକି ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଓଡ଼ିଶାବାସୀ ମେଟ୍ରୋ ବିଷୟରେ ଶୁଣିଥିଲେ, ଜାଣିଥିଲେ ଯେ ମେଟ୍ରୋ ଟ୍ରେନ୍ କଲିକତାରେ ଅଛି, ଦିଲ୍ଲୀରେ ଅଛି, ମୁମ୍ବାଇରେ ଅଛି। ଏ କଥା ଆମେ ସମସ୍ତେ ଶୁଣିଥିଲୁ। ପରେ ଯାଇକି ଦିଲ୍ଲୀ ଗଲା ପରେ ଆମେ ସମସ୍ତେ ଜାଣିଲୁ, ଦେଖିଲୁ। କିନ୍ତୁ ଓଡ଼ିଶାରେ ମେଟ୍ରୋ କଥା କେହି ପରିକଳ୍ପନା କରିନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯେ ଏବେ ଆଜି ପ୍ରଥମ ଶୁଭ ଦେଇଛନ୍ତି ନୂଆ ବର୍ଷ ପାଇଁ ଏବଂ ମେଟ୍ରୋ ଟ୍ରେନ୍ ବି ଦେଖିବେ ଓଡ଼ିଶାବାସୀ। ନୂଆ ନୂଆ ଜିନିଷ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଦେଉଛନ୍ତି। ସେଥିପାଇଁ ସେମାନେ ଯାହା କହୁଛନ୍ତି ସେଇଟା ରାଜନୈତିକ କଥା, ସେଟା କହିବା ଉଚିତ କଥା ନୁହଁ। ଦେଖନ୍ତୁ, ନବୀନ ବାବୁ ସବୁବେଳେ, ଆଜିକା ନୂଆ କଥା ନୁହଁ, ସେ ଯେତେବେଳେ ବି ଆଜି 2000 ମସିହାରୁ ମୁଖ୍ୟମନ୍ତ୍ରୀ ହେଲା ଦିନଠାରୁ ଲୋକଙ୍କର ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଡେଭଲପମେଣ୍ଟ କାମ କରିଆସିଛନ୍ତି। ଏଇଟା ଡେଭଲପମେଣ୍ଟ କାମ ନବୀନ ପଟ୍ଟନାୟକ କିଛି ନୂଆ କଥା ନୁହଁ। କିନ୍ତୁ ଯେହେତୁ ମେଟ୍ରୋ ଟ୍ରେନ୍ଟା ଆମର ଓଡ଼ିଶାରେ ନଥିଲା, ଓଡ଼ିଶା ଲୋକ ଦେଖିନଥିଲେ, ମେଟ୍ରୋ ଟ୍ରେନ୍ର ଆଜି ଭିତ୍ତିପତ୍ର ସ୍ଥାପନ କରିଛନ୍ତି। ସେଥିପାଇଁ ସମସ୍ତେ ଖୁସି ଅଛନ୍ତି ଯେ ଗୋଟେ ନୂଆ ଜିନିଷ ନବୀନ ପଟ୍ଟନାୟକ ଆମକୁ ଦେଉଛନ୍ତି। ଆଉ ନୂଆ ଜିନିଷ ସାଙ୍ଗରେ 2024 ମସିହାକୁ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରିବୁ ନବୀନ ବାବୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ।